ସ୍ମାର୍ଟ ସିଟି ରାଉରକେଲା ସହରରେ ଶିକ୍ଷାର ଅବ୍ୟବସ୍ଥା। ସହରର ବନ୍ଧମୁଣ୍ଡା ଅଞ୍ଚଳରେ କ୍ଲବ ଘରେ ଚାଲିଛି ସରକାରୀ ପ୍ରାଥମିକ ସ୍କୁଲ। ଶିକ୍ଷାର ଅବ୍ୟବସ୍ଥା ଏଭଳି ବର୍ଷ ବର୍ଷ ଧରି କ୍ଲବ ଘରେ ପାଠପଢ଼ା ଚାଲିଥିବା ବେଳେ ସେପଟେ ବିଇଓ କହିଛନ୍ତି, ଏ ବାବଦରେ ଚିଠି କରାଯାଇଛି, ପିଲାଙ୍କର ପାଠ ପଢ଼ିବା ଲାଗି ବ୍ୟବସ୍ଥା କରାଯିବ।
ଘର ନାହିଁ, ବର୍ଷ ବର୍ଷ ଧରି କ୍ଲବ ଘରେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଇସ୍ପାତ ନଗରୀ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳ ସେକ୍ଟର ଏ ମୁଖୀ ବସ୍ତିର ଚିତ୍ର। 2007 ମସିହାରେ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, 2007ରୁ ଆଜି ପର୍ଯ୍ୟନ୍ତ ଏହି କ୍ଲବ ଘରେ ହିଁ ପିଲାମାନଙ୍କୁ ଦିଆଯାଉଛି ଶିକ୍ଷାଦାନ। ପାଠ ପଢ଼ିବା ପାଇଁ ନା ଅଛି ସ୍କୁଲ, ନା ଅଛି ଶ୍ରେଣୀଗୃହ। କ୍ଲବର ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ନେଇ ଚାଲିଛି ପାଠପଢ଼ା। ଭିତ୍ତିଭୂମି ଅଭାବ ଥିବାରୁ ଧୀରେ ଧୀରେ ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି। ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଜାଗାବାଡ଼ି ବିବାଦକୁ ନେଇ ଏଭଳି ସ୍କୁଲ ଚାଲିଥିବା ଶିକ୍ଷୟିତ୍ରୀ କହିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଉ ଏଇଟା ଆମ ସମାଜ ଏଠୁ ଆମେ ସେଟା କ୍ଲବଟା ଦିଆହେଇଛି ଆମକୁ, ମାନେ ଯୋଉ ଛୁଆମାନେ ପଢିବା ପାଇଁ, ଆମରି ଛୁଆମାନେ ପଢିବା ପାଇଁ ଏଠି ଦିଆହେଇଛି। ତ ସେଇ ସମସ୍ୟାଟା ନେଇକି ଆମେ ଯଦି ସ୍କୁଲ ଘରଟି ଆମେ ଯାଇ ଆମର କମ୍ପ୍ଲିଟ୍ ହେଇନି ନା ବନିନି, ସେଥିପାଇଁ ଟିକେ ଆମେ ଇଏ କରୁଛୁ। ଆଉ ଆମ ଦାବି ଅଛି କି ଏଠି ଗୋଟେ ଆମର ସ୍କୁଲ ଘର, ପଡ଼ିଆରେ ସ୍କୁଲ ଘର ଗୋଟେ ସରକାରକୁ ଏଠି ବନୁ କହିକରି ସେଟା ଆମର ଦାବି ଅଛି।
50ରୁ 60 ପିଲା ପଢୁଛନ୍ତି ଆଉ 22-25 ବର୍ଷ ଲଗଭଗ ହେଉଛି। ଏଟା ତ ଆମର ପିଲାମାନଙ୍କ ବଳପନ ଅଛି ଯେ କି କ୍ଲବଟାକୁ ଯେଟାକି ସେଟାକୁ ସେମାନେ ତ୍ୟାଗ ଦେଲେ କି ପିଲାମାନେ, କୁନି କୁନି ଛୁଆମାନେ, ପିଲାମାନେ ପଢିବେ କହିକି। ଆମ ସରକାରଠୁ ଫାଇଟ୍ କରୁଛୁ, କିନ୍ତୁ ସରକାର ଆମ ଉପରେ ଧ୍ୟାନ ଦେଉନି।
ଏଇଠି 1ରୁ 5 ପର୍ଯ୍ୟନ୍ତ ପଢୁଛନ୍ତି। ପ୍ରଥମେ ଥିଲେ 50 ପିଲା, ଏବେ 5 କ୍ଲାସର ପିଲା ସବୁ ପାସ୍, ଯୋଉମାନେ ପାସ୍ ହେଇଗଲେ ସେମାନେ ପଳେଇଲେ, ଏବେ 40 ପିଲା ଅଛନ୍ତି। ଆଉ ସେଇଠି ତ ଚାଲିଛି, ତାଙ୍କର କିଛି ପ୍ରୋଗ୍ରାମ ହେଲେ ସେ ବି କରୁଛନ୍ତି, କହିଦଉଛନ୍ତି ଆମକୁ ଆଗରୁ, ଆଉ ନହେଲେ ଆମର ସକାଳେ 10ଟାରୁ 4ଟା ସ୍କୁଲ ଚାଲିଛି। ତାପରେ ସେମାନେ ସନ୍ଧ୍ୟାରେ ତାଙ୍କର ଯାହା କରିବା କଥା କରୁଛନ୍ତି।
ଏନେଇ ଆମେ ବିଶ୍ରା ବିଇଓଙ୍କୁ ପଚାରିଥିଲୁ, ତେବେ ସେ ନୂଆ ଆସିଥିବାରୁ କିଛି ଜାଣିନଥିବା କହିଥିଲେ। ଏ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଇଓ କହିଛନ୍ତି।
ତାଙ୍କର SMC ସହିତ କଥା ହେଇଥିଲୁ। ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ସେମାନେ ଅନ୍ୟତ୍ର ସ୍କୁଲର ଲ୍ୟାଣ୍ଡ ସଂଗ୍ରହ କରିବେ ଏବଂ ସେଇ ଜାଗାରେ ବିଲ୍ଡିଂ ହେବ, ସ୍କୁଲ ଚାଲିବ।
କ୍ଲବ ଘରର ଚାରି କାନ୍ଥରେ ଚାଲିଛି ବର୍ଷ ବର୍ଷ ଧରି ପିଲାଙ୍କ ପାଠପଢ଼ା। ଶିକ୍ଷାର ଅବ୍ୟବସ୍ଥା ଯୋଗୁଁ ଅନ୍ଧାରରେ ଠେଲି ହେଇଯାଉନି ତ ପିଲାଙ୍କ ଭବିଷ୍ୟତ? ସେପଟେ ଉପରସ୍ଥ ଅଧିକାରୀ ଏବଂ ଶିକ୍ଷା ବିଭାଗ ଏହା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାର ଶୁଭମ ନ୍ୟୁଜ୍।
ରାଜଧାନୀରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ 2 ଜଣଙ୍କର ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ଅନୁସାରେ ଯେଉଁ ଠିକାଦାର କାମ ନେଇଥିଲେ, ମୃତକଙ୍କ ମଧ୍ୟରେ ତାଙ୍କର ପୁଅ ଅଛନ୍ତି। ସେପଟେ ଘର ମାଲିକ ସେବବ୍ରତ ଦଳେଇ ପଚରାଉଚରାର ସମ୍ମୁଖୀନ ହେଉଛନ୍ତି।
କିଛି ନା କିଛି
ବାନ୍ଧେ, ତତେ ଠିକ ଲାଗୁଛି ତ?
ରାଜଧାନୀରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କି ସଫା ବେଳେ ଶ୍ୱାସ ହୋଇ ଶ୍ରମିକଙ୍କ ଜୀବନ। ବାପା ଠିକାଦାରରେ ପୁଅର ଗଲା ଜୀବନ। ସମୟ ସକାଳ 8:30। ସ୍ଥାନ ଶିଶୁପାଳଗଡ଼ ରଘୁନାଥ ନଗର। କାକଟପୁରର ଦେବକୃପା ଦଳେଇଙ୍କ ଶିଶୁପାଳଗଡ଼ରେ ଏକ ଘର କାମ ଚାଲିଥିଲା, ଯେଉଁଥିରେ ପଶ୍ଚିମବଙ୍ଗର କିଛି ଶ୍ରମିକ ଠିକା ନେଇଥିଲେ। ସକାଳୁ ଦୁଇ ଶ୍ରମିକ ପାଇଖାନାରେ ସେଣ୍ଟ୍ରିଂ ଖୋଲିବା ପାଇଁ ପଶିଥିଲେ। କିଛି ସମୟ ପରେ କୌଣସି ସୋର ଶବ୍ଦ ନ ଶୁଭିବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ଉଭୟଙ୍କୁ ଉଦ୍ଧାର କରିଥିଲା। ଏ ହେଉଛି ଦୁଇ ଶ୍ରମିକ ଉଦ୍ଧାର ବେଳର ଚିତ୍ର। ପଶ୍ଚିମବଙ୍ଗର ଯେଉଁ ଠିକାଦାର ଏହି କାମକୁ ଠିକାରେ ନେଇଥିଲେ, ମୃତ ଜଣ ତାଙ୍କର ପୁଅ ମଧ୍ୟ ଥିବା ଜଣାପଡ଼ିଛି।
वहाँ पर जो अभी जो गैस पाइप नहीं होता है, वो गैस नहीं निकलता है उसको। अभी जो पाटा है ना, उसके होता है कि पाटा काटने के लिए अंदर घुस रहा है, अंदर घुस रहा है। जो जब गंदा है ना, पूरा पूरा गंदा का लिए अभी बेहोश हो रहा है एक आदमी, पहले एक आदमी, दूसरा आदमी उसको जो बेहोश होने के बाद दूसरा आदमी भी उतरा है, उसको भी बेहोश हो रहा है।
ହଠାତ୍ ଆସିକି ଡାକିଲେ ଭାଇ ହିନ୍ଦୀରେ ନଥାଏ।
ମୁଁ ଆସି ଦୌଡ଼ିକି ଦେଖିଲା ବେଳକୁ 2 ଜଣ ଲୋକ ଭିତରେ ବସିଛନ୍ତି। ଗୋଟେ ଜଣେ ସେନ୍ସଲେସ୍ ଥିଲେ, ଆଉ ଜଣେ ପାଟି ଟିକେ ଇଏ କରୁଥିଲେ। ମୁଁ ତାଙ୍କ ପାଣି ଉପରୁ ଯାହା ରେଡ୍ କଲର୍ ସାର୍ଟ ପିନ୍ଧି ସେ ଆଗ ପଶିଗଲେ, ତାକୁ ବଞ୍ଚାଇବା ପାଇଁ ଯେ ଆଉ ଗୋଟେ ପିଲା ପଶିଗଲେ, 2 ଜଣ ଯାକ ତା ଭିତରେ ରହିଗଲେ।
ଶୁଣିଲି ଯେ ସେ ଟାଙ୍କି ଭିତରେ ଜଣେ ପଡ଼ିଯାଇଛନ୍ତି, ଆଉ ସେ 10-15 ମିନିଟ୍ ହେଲା ପଡ଼ିଗଲେଣି। ତା ସାଇଡ଼୍ ବାଟେ ଟେବୁଲ୍ ଫ୍ୟାନ୍ଟେ ବି ଲଗେଇଥିଲେ। ତାପରେ ଆମ ପଡ଼ୋଶୀ ଘର ସେମାନେ ସ୍ୱାଇଁ ବାବୁ ସବୁ କଲ୍ କରିବା ପରେ ସେ ଆମର ଫାୟାର ଗାଡ଼ି ଆସିଲା। ତାପରେ ତାଙ୍କୁ ଟେକିକିରି ଯେତେବେଳେ ଅଣା ହେଲା, 2 ଜଣ ଯାକର ଅଲରେଡ଼ି ଡେଥ୍ ହେଇସାରିଥିଲା।
ସ୍ଥାନୀୟ ଲୋକଙ୍କ କହିବା କଥା, ଏକ ମାସ ହେବ ଏହି ପାଇଖାନା ଟାଙ୍କି ବନ୍ଦ ରହିଥିଲା। ସକାଳୁ ଖୋଲିବା ମାତ୍ରେ ଗ୍ୟାସ୍ ବାହାରିଥିଲା। ପ୍ରଥମେ ଜଣେ ଶ୍ରମିକ ଭିତରକୁ ପ୍ରବେଶ କରିଥିଲେ। ସେ ଶ୍ୱାସରୁଦ୍ଧ ହେବା ପରେ ଦ୍ୱିତୀୟ ଶ୍ରମିକ ତାଙ୍କୁ ଯାଇଥିଲେ, ସେ ମଧ୍ୟ ଶ୍ୱାସରୁଦ୍ଧ ହୋଇଥିଲେ। ସେପଟେ ଖବର ପାଇ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଜଣ ଶ୍ରମିକଙ୍କ ପରିଚୟ ମିଳିନଥିବା ବେଳେ ଘର ମାଲିକଙ୍କୁ ପଚରାଉଚରା କରାଯିବା ସହ ଅନ୍ୟ ସହଯୋଗୀଙ୍କ ଜରିଆରେ ପରିବାର ଲୋକଙ୍କୁ ଅବଗତ କରାଯାଇଛି।
ଆମ ପାଖକୁ ଦିନ 11ଟା ଖବର ଆସିଲା ଯେ ଦୁଇଟା ଲୋକ ଟାଙ୍କି ଭିତରେ ପଶିଯାଇଛନ୍ତି ଆଉ ବାହାରି ପାରୁନାହାନ୍ତି। ତ ସଙ୍ଗେ ସଙ୍ଗେ ଆମେ 108କୁ ଫୋନ୍ କରିଥିଲୁ ଆଉ ଫାୟାରକୁ ଫୋନ୍ କରିଥିଲୁ। ତ ସଙ୍ଗେ ଲୋକାଲ ଲୋକ ବି ଫୋନ୍ କରିଦେଇଥିଲେ। ତ ଆମେ ଆସି ଦେଖିଲା, ଆମେ ଆସିଲା ବେଳକୁ ସେମାନେ ଫାୟାର ପିଲା ପହଞ୍ଚିକି ତାକୁ ରେସ୍କ୍ୟୁ ପଠାଇ ଦେଇଛନ୍ତି ମେଡ଼ିକାଲ। ଦୁଇଟା ପିଲା ସକାଳେ ସେଣ୍ଟ୍ରି ଖୋଲିବା ପାଇଁ ସେ ଯେଉଁ ଟାଙ୍କି ଭିତରେ ପଶିଯାଇଥିଲେ। ତ ଯେହେତୁ ନୂଆ ଟାଙ୍କିଟା ଥିଲା, ଗ୍ୟାସ୍ ବାହାରି ନଥିଲା, କିଏ ବାହାରି ନାହାନ୍ତି। ଯାହାଫଳରେ ସଫୋକେସନ୍ ପିଲାଟା ଶ୍ୱାସରୁଦ୍ଧ ହେଇଗଲା। ତା ସାଙ୍ଗେ ଆଉ ଜଣେ ପାଖରେ ଥିଲା, ସିଏ ଉଦ୍ଧାର କରି ଗଲା, ସିଏ ମଧ୍ୟ ସେ ଭିତରେ ରହିଗଲା ଆଉ ଟାଙ୍କିରେ ସେମାନେ ବାହାରି ପାରିଲେ ନାହିଁ। ଆଉ ମେଡ଼ିକାଲରେ ମାମଲା ରେସିଡେଣ୍ଟ ହେଇଛି ମାନେ।
ପାଇଖାନା ଟାଙ୍କିରେ ଜୀବନ ଯିବା ନୂଆ କଥା ନୁହେଁ। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କାହିଁକି ଉପଯୁକ୍ତ ସୁରକ୍ଷା କବଚ ଗ୍ରହଣ ନକରି ଅଣଓସାରିଆ ଟାଙ୍କିରେ ଶ୍ରମିକ ପଶି କାମ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରକୁ ଜଗିଛି ସିସିଟିଭି କ୍ୟାମେରା। ଦୁଇଟି ପର୍ଯ୍ୟାୟରେ ସହରରେ ସମସ୍ତ ଛକ ଅପରାଧ ନିୟନ୍ତ୍ରଣଠାରୁ ଆରମ୍ଭ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଧରିବା ନିମନ୍ତେ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ସହରର 55ଟି ସ୍ଥାନରେ 181ଟି ସର୍ଭିଲାନ୍ସ କ୍ୟାମେରା ଲାଗିଥିବା ବେଳେ 5ଟି ସ୍ଥାନରେ 37ଟି ହାଇ ରିଜୁଲେସନ୍ କ୍ୟାମେରା ଲାଗିଛି। ଆଉ ଏହି ହାଇ ରିଜୁଲେସନ୍ କ୍ୟାମେରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହୁଛି, ଯାହାକି ଗାଡ଼ିରେ ଲାଗିଥିବା ଯେକୌଣସି ଭାଷାର ନମ୍ବର ପ୍ଲେଟ୍କୁ ପଢ଼ିଥାଏ। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ଏଥର ସାବାଡ଼ ହେବେ ଅପରାଧୀ। ସହର ମଧ୍ୟରେ ଲୁଟ୍ ପରେ ଆଉ ଖସି ଯାଇପାରିବେନି ଅପରାଧୀ, କାରଣ ଅପରାଧୀଙ୍କ ଉପରେ ସିସିଟିଭି କ୍ୟାମେରା। ବ୍ରହ୍ମପୁର ସହରକୁ ଅପରାଧୀ ମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ସହରରେ ଦୁଇଟି ପର୍ଯ୍ୟାୟରେ 60ଟି ସ୍ଥାନରେ ଲାଗିଛି 218ଟି ସିସିଟିଭି କ୍ୟାମେରା। ଏଥିମଧ୍ୟରୁ 55ଟି ସ୍ଥାନରେ 181ଟି ସର୍ଭିଲାନ୍ସ କ୍ୟାମେରା ଲାଗିଥିବା ବେଳେ 5ଟି ସ୍ଥାନରେ ଲାଗିଛି 37ଟି ହାଇ ରିଜୁଲେସନ କ୍ୟାମେରା। ଏହି 37ଟି ହାଇ ରିଜୁଲେସନ କ୍ୟାମେରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହୃତ ହୋଇଛି, ଯାହାକି ଗାଡ଼ିର ନମ୍ବର ପ୍ଲେଟ୍ ଯେକୌଣସି ଭାଷାରେ ରହିଥିଲେ ମଧ୍ୟ ତାକୁ ନିଜ କ୍ୟାମେରାରେ କଏଦ କରିନେଇଥାଏ। ଏହା ସହ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ମଧ୍ୟ ସମ୍ପୃକ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ଏହି କ୍ୟାମେରା କ୍ୟାପଚର ଥାଏ। ସହରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ପରିଚାଳନା କରିବା ପାଇଁ ନିଗମର କୋଠାରେ ITMS ନାମକ ଏକ କୋଠରୀ ରହିଛି। ସେଠାରୁ ସହରରେ ଲାଗିଥିବା ସମସ୍ତ କ୍ୟାମେରାକୁ ପରିଚାଳନା କରାଯାଇଥାଏ। ଏହି କୋଠରୀରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଏକ କଣ୍ଟ୍ରୋଲ ରୁମ୍ ସଂଯୋଗ କରାଯାଇଛି, ଯାହାଦ୍ୱାରା ସହରରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ଓ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାରେ ମଧ୍ୟ ବେଶ୍ ସହାୟକ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଦୁଇଟା ଫେଜ୍କୁ ମିଶିକି 181ଟା, 181ଟା ସର୍ଭେଲେନ୍ସ କ୍ୟାମେରା ଲାଗିଛି, ଯୋଉଟା 55 ଲୋକେସନରେ ଲାଗିଛି। ତ 55ଟା ଲୋକେସନରେ 101 ସର୍ଭେଲେନ୍ସ। ୟା ବାଦରେ ALPR ଗୋଟେ ହାଇ ରେଜଲ୍ୟୁସନ କ୍ୟାମେରା ରହୁଛି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଭିତରେ ଅଛି। ସିଏ କ'ଣ କରିବ କି କୋଉ ବି ଲାଙ୍ଗୁଏଜରେ ନମ୍ବର ପ୍ଲେଟ୍ ହଉ ବା ସେଭଳିଆ ଯୋଉଟା ମାନେ ହାଇ ରେଜଲ୍ୟୁସନ ଯୋଉ ଜିନିଷ ଗୁଡ଼ା ଦରକାର ପଡୁଛି, ଏଇଟା ସ୍ପେସିଫିକାଲି ଫର କ୍ରାଇମ୍ ଡିଟେକ୍ସନ, ମାନେ ଏଭିଡେନ୍ସ କଲେକ୍ସନ ଦରକାର ପଡୁଛି। ତ ଏଇଟା ଆମର 37ଟା, 37 ନମ୍ବରଟା ଅଛି, କିନ୍ତୁ ଏଇଟା 5ଟା ଲୋକେସନରେ ଅଛି।
ବ୍ରହ୍ମପୁର ସହରରେ ପୂର୍ବରୁ କେବଳ ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲାଗିଥିଲା। ଫଳରେ କିଛି ଅସାମାଜିକ ବ୍ୟକ୍ତି ଅପରାଧିକ କାର୍ଯ୍ୟ କରିବା ପୂର୍ବରୁ ସଚେତନ ହୋଇଯାଉଥିଲେ। କିନ୍ତୁ ବର୍ତ୍ତମାନ ସହରର ସମସ୍ତ ଛକରେ ସିସିଟିଭି କ୍ୟାମେରା ଲାଗିବା ଫଳରେ ସହରରେ ଅପରାଧିକ କାର୍ଯ୍ୟ ହିଁ ଏହାର ଖବର ପୋଲିସ ପାଖରେ ପହଞ୍ଚିବ। କେବଳ ଅପରାଧିକ କାର୍ଯ୍ୟକଳାପ ନୁହେଁ, ବରଂ ଟ୍ରାଫିକ ନିୟମ ଉଲ୍ଲଂଘନକାରୀମାନଙ୍କୁ ମଧ୍ୟ ସାବାଡ଼ କରିବାରେ ଏହା ସଫଳ ହେବ। ସବୁଠାରୁ ବଡ଼ କଥା ହେଲା, ନିକଟରେ ଧରାପଡ଼ିଥିବା ଅନ୍ତରାଜ୍ୟ ଲୁଟେରା ମଧ୍ୟ ଏହି ସିସିଟିଭି କ୍ୟାମେରାରୁ ଧରାପଡ଼ିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସହରବାସୀ କହିଛନ୍ତି।
ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ଏ ସିସି କ୍ୟାମେରା ଲାଗିବା ଦ୍ୱାରା ଗାଡ଼ି ଯିବା ଗମନାଗମନ କରିବାର ସେଇଟା ନିୟନ୍ତ୍ରଣ ବି ରୋକିପାରିବା, ତା ଦ୍ୱାରା କ୍ରାଇମ୍ ମଧ୍ୟ ଯେଉଁ ହେଉଛି ସେଗୁଡ଼ାକ ମଧ୍ୟ ରୋକି ହୋଇଯିବ। ଏଇଟା ଗୋଟେ ମ୍ୟୁନିସିପାଲିଟିର ଭଲ ପଦ।
ଥାର୍ଡ I ଦ୍ୱାରା କେସ୍ କରିକିରି ମ୍ୟୁନିସିପାଲିଟି ଏବଂ ପୋଲିସ ପ୍ରଶାସନିକଙ୍କ ମାଧ୍ୟମରେ ଯେଉଁ ନିୟନ୍ତ୍ରଣ କରାଯାଇପାରୁଛି। ନିକଟରେ ଆପଣ ଜାଣିଥିବେ, ଗୋଟେ ଡକାୟତି କେସ୍କୁ ମଧ୍ୟ ସିସିଟିଭି ମାଧ୍ୟମରେ ଅନ୍ତରାଜ୍ୟ ଡକାୟତକୁ ନିୟନ୍ତ୍ରଣ କରାଯାଇପାରିଥିଲା, ତାଙ୍କୁ ଆରେଷ୍ଟ କରାଯାଇପାରିଥିଲା। ତେଣୁ ଏହା ଏକ ସାଧୁବାଦ ଏବଂ ବହୁ ଉଚ୍ଚକୋଟୀର ପଦକ୍ଷେପ।
ବିଏମ୍ସିର ଏଭଳି ପଦକ୍ଷେପ ସହରରେ ଅପରାଧୀ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହରମ ଅବସରରେ ଜଟଣୀର ସିହ୍ନା ସମ୍ପ୍ରଦାୟର ମୁସଲମାନମାନେ ମାତମ ଶୋଭାଯାତ୍ରାରେ ବାହାରିଛନ୍ତି। ଜଟଣୀ ମୁଣ୍ଡିଆ ବଡ଼ାରୁ ଶୋଭାଯାତ୍ରା ବାହାରି ରାଜାବଜାର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସିହା ସମ୍ପ୍ରଦାୟର ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ। ଆଜି ଦିନରେ ମହମ୍ମଦଙ୍କର ନାତି ହୁସେନ ଅଲ୍ ସଲାମ ଶହୀଦ ହୋଇଥିଲେ। ତେଣୁ ହୁସେନ ଅଲଙ୍କର ଉଦ୍ଦେଶ୍ୟରେ ଏ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଜିର ଏହି ଦିନକୁ ଦୁଃଖର ସହିତ ପାଳନ କରିଥାନ୍ତି। ଛାତି ଏବଂ ପିଠିକୁ ହାତରେ ଏବଂ ଲୁହାର ଶିକୁଳିରେ ବାଡ଼େଇ କଷ୍ଟ ଦେଇଥାନ୍ତି। ଏହାଦ୍ୱାରା ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏ ଶୋଭାଯାତ୍ରାରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସହିତ ବହୁ ସମାଜସେବୀ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଜଟଣୀ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରୀ ଦିନ ପାଇଁ ସମ୍ବଲପୁରରେ ଚାଲିଛି। ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା।
ଚାଲିଛି ନାଚ ଗୀତର ପ୍ରସ୍ତୁତି। ସମ୍ବଲପୁରୀ ଦିନ ପାଇଁ ଚାଲିଛି ସଜବାଜ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପ୍ରତିବର୍ଷ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ଏଥିପାଇଁ ସମ୍ବଲପୁରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ସମ୍ବଲପୁରୀ ଦିନରେ ନିଜର କଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତ କରୁଛନ୍ତି। ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ସମ୍ବଲପୁରୀ ଭାଷାରେ ଏକ ଶୁଭେଚ୍ଛା ଦେଇଛନ୍ତି।
ସାହିତ୍ୟ, ସଂସ୍କୃତି, ପରମ୍ପରାର ପହଚାନ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଅବସର ଥି ସବୁ ରାଜବାସୀଙ୍କେ ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ।
ଜାଣୁଥିବେ ଆପଣମାନେ, ଅଗଷ୍ଟ 1 ତାରିଖ ଏବେ ସବୁଆଡ଼େ ସମ୍ବଲପୁରୀ ଦିନ ମାନୁଛନ୍। ସେଦିନ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାନା ଖାଏମା ଆର୍ ସମ୍ବଲପୁରୀ ନାଚମା। ଆର୍ ସେନେ ସବୁଆଡ଼େ ସମ୍ବଲପୁରୀ ସମ୍ବଲପୁରୀ ଲାଗବାର କଥା। ଆର୍ କାଣା?
ଅଗଷ୍ଟ 1 ତାରିଖ ଦିନ ସବେ ରେଡି ହେଇଯାଉନ୍ ସମ୍ବଲପୁରୀ ଦିନ ମାନବାର ଲାଗି। କାଁ କରି ବେଲେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉଦୟ ସମସ୍ତେ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ଗୀତ ନାଚମା।
ଏବର୍ଷ ସମ୍ବଲପୁରୀ ଦିନ ଅବସରରେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବଲପୁରୀ ଭାଷାର ସାହିତ୍ୟିକ ଅମୃତଲାଲ ସାହୁଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ବଲପୁରୀ ସମ୍ମାନ ପ୍ରଦାନ କରାଯିବ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଯେହେତୁ ସେ ଗୋଟେ ବାର୍ତ୍ତା କେବଳ ନେଇ ଦେଇ ବାର୍ତ୍ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ଉପରେ ଯେନ୍ କହିଛନ୍, ଆଶା ରଖି ସବୁ ପରିବାର ଆପଣମାନଙ୍କ ସହାୟତାରେ ଏଇ ଭାଷା ଗୋଟେ ଦିନ ଆସିବା ନିଶ୍ଚିତ ଭାବେ ଅତି ଶୀଘ୍ର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇବ।
ଏ ବର୍ଷ ଭିନ୍ନ ଭିନ୍ନ 40ଟି ସ୍ଥାନରେ ଅଗଷ୍ଟ 1 ତାରିଖରେ ଧୁମଧାମରେ ସମ୍ବଲପୁରୀ ଦିନ ପାଳନ କରାଯିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
6 states, 1200 plus reporters.
ସମୁଦ୍ର ସ୍ନାନ ବେଳେ ଅଘଟଣ, ବୁଡ଼ିଗଲେ ପର୍ଯ୍ୟଟକ। 8 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ଭାସି ଯାଇଥିଲା ପର୍ଯ୍ୟଟକ ବାଲେଶ୍ୱର ସଞ୍ଜୟ ଜେନା। ସାଙ୍ଗମାନଙ୍କ ସହିତ ସେ ଗତକାଲି ପୁରୀ ଆସିଥିଲେ। ଆଜି ସକାଳୁ ସ୍ନାନ କରିବା ବେଳେ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ଅଭିଯୋଗ କରିବା ପରେ ଅଗ୍ନିଶମ ବାହିନୀ, ପୋଲିସ ଖୋଜାଖୋଜି କରିଛି। ରାତି ହେଲେ ବୁଲୁଛି ହାତୀ। ସମ୍ବଲପୁର ଯୁଯୁମରାର ମୁଣ୍ଡେର ଏବଂ ଭବାନୀପାଲି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ରାତି ହେଲେ ଗାଁ ଦାଣ୍ଡରେ ଜଙ୍ଗଲୀ ହାତୀ ବୁଲୁଛି। ଫଳରେ ଲୋକଙ୍କ ଭିତରେ ଭୟ। କିଛି ଦିନ ତଳେ ପେଟ୍ରୋଲ ପମ୍ପକୁ ପଶି ଆସିଥିଲା ହାତୀଟି। ସୁନ୍ଦରଗଡ଼ ବାଇପାସ୍ କୁନାଲ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ପଛପଟେ ପିଟିଲା ଆଉ ଏକ ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହେଲ୍ପର ମୃତ୍ୟୁ ହୋଇଥିଲା। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଗ୍ନିଶମ ବିଭାଗ କର୍ମଚାରୀ କଟରେ କାଟି ମୃତ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ମୃତକ ଡ୍ରାଇଭର ବଡ଼ଗାଁ ଅଞ୍ଚଳର। ମୃତ ହେଲ୍ପରଙ୍କ ପରିଚୟ ମିଳିପାରିନି। ଜଣେ ଗୁରୁତର ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ। ଗତକାଲି ରାତିରେ ଦଶରଥପୁର ସାମ୍ବାଦିକ ଚନ୍ଦ୍ରଶେଖର ସାହୁଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିଲା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଖବର ସଂଗ୍ରହ ସାରି ସେ ମଙ୍ଗଳପୁରର ପାଲଟପୁର ପଞ୍ଚାୟତ ତାରିଣୀ ମନ୍ଦିର ଛକରେ ଦୁର୍ବୃତ୍ତମାନେ ଅତର୍କିତ ଆକ୍ରମଣ କରିଥିଲେ। ଚନ୍ଦ୍ରଶେଖରଙ୍କୁ ବଞ୍ଚାଇବାକୁ ଯାଇ ସାଥୀ ସାମ୍ବାଦିକ ଜ୍ୟୋତିପ୍ରକାଶ ମିଶ୍ର ବି ଆକ୍ରମଣର ଶିକାର ହୋଇଛନ୍ତି। ଉଭୟଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ମଙ୍ଗଳପୁର ଥାନାରେ ଚନ୍ଦ୍ରଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି।
ଦୀର୍ଘ 6 ବର୍ଷ ପରେ କଟକକୁ ଫେରିଛି ସର୍କସ। ଆଉ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ବଡ଼ ମଧ୍ୟ ଲଗାଉଛନ୍ତି ଭିଡ଼। ଜୀବଜନ୍ତୁ ନଥିଲେ ବି ମଜା। 35 ଦିନ ଧରି ଚାଲିବାକୁ ଥିବା ରୋଲେକ୍ସ ସର୍କସରେ ରସିଆନ୍ ରିଙ୍ଗ ଡ୍ୟାନ୍ସ ସାଙ୍ଗକୁ ଆଫ୍ରିକାନ୍ ଫାୟାର ଡ୍ୟାନ୍ସ ମଧ୍ୟ ଲୋକମାନେ ଦେଖିବାକୁ ପାଇବେ।
ଜିମ୍ନାଷ୍ଟିକ୍ ସାଙ୍ଗକୁ Russian ring dance, Manipuri acrobat ସାଙ୍ଗକୁ ଜୋକର ଶୋ ଭଳି 25ରୁ ଅଧିକ ପ୍ରକାର ଖେଳ ନେଇ କଟକରେ ଆରମ୍ଭ ହୋଇଛି ଏନ୍କେ ରୋଲେକ୍ସ ସର୍କସ। ବାଲିଯାତ୍ରା ଉପର ପଡ଼ିଆରେ ଦୈନିକ 3ଟି ଶୋ ସହ ନିଜର କଳା ଦେଖାଉଛନ୍ତି ରୋଲେକ୍ସ ସର୍କସର କଳାକାରମାନେ। ମଣିପୁର, ଆସାମ ଓ ନେପାଳର ବିଭିନ୍ନ କଳାକାର ଦର୍ଶକଙ୍କ ମନୋରଞ୍ଜନ କରିବା ସହ ବାଇକ୍ ଶୋ ରହିଛି ସର୍କସ। 35 ଦିନ ଧରି ଏହି ଶୋ ଚାଲିବାକୁ ଥିବାବେଳେ ଟିକେଟର ମୂଲ୍ୟ 100ରୁ 200 ଟଙ୍କା ମଧ୍ୟରେ ରହିଛି।
रोजाना 3 शो चलेगा। पहले शो दिन को 1 बजे, दूसरा शो 4 बजे, तीसरा शो शाम को 7 बजे। और टिकट दर है गैलरी 100 रुपया, डीसी 150 रुपया और स्पेशल 200 रुपया। यहाँ विशेष आकर्षण है मणिपुरी, नेपाली, आसामी। भारतवर्ष से चैलेंज है मेरा, कोई सर्कस में एरकम जोकर मिलेगा नहीं।
ଡିଜିଟାଲ ଜମାନାରେ ବି ସର୍କସର ରହିଛି ଲୋକପ୍ରିୟତା। ପଶୁ ପକ୍ଷୀ ଜୀବଜନ୍ତୁ ସିନା ନାହାନ୍ତି, ତଥାପି ଭିନ୍ନ ଭିନ୍ନ କଳାକୌଶଳ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖ। ଖାସ୍ କରି ଛୋଟ ପିଲାଙ୍କ ପାଇଁ ଜୋକରମାନେ ଆଣିଦେଇଥାନ୍ତି ହାସ୍ୟ ରସାତ୍ମକ ଅଭିନୟ, ଯାହାକୁ ନେଇ ବେଶ୍ ଖୁସି ହୋଇଥାନ୍ତି ପିଲାଙ୍କଠାରୁ ବୟସ୍କ।
ଏଣ୍ଟରଟେନମେଣ୍ଟ ତ କହିବାର ଇଏ ନାହିଁ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ ହେଇଛୁ। ବେଶୀ ଲାଗିଲା ଜୋକର ଏଣ୍ଟରଟେନମେଣ୍ଟଟା, ବାକି ଜିମ୍ନାଷ୍ଟିକ ଯୋଉ ସବୁ ଦେଖିଲୁ ସେଇଟା ଭଲ ଲାଗିଲା।
ବହୁତ ଏଣ୍ଟରଟେନମେଣ୍ଟ ଲାଗିଲା ଆଉ ମୁଁ 5-7 ବର୍ଷ ପରେ ଦେଖୁଛି। ଆଉ ବହୁତ ସାରା ମାନେ ଆକ୍ଟିଭିଟିଜ ଥିଲା, ଯେମିତିକି ଜୋକର, ସାଇକେଲିଂ, ଜିମ୍ନାଷ୍ଟିକ, ବହୁତ ଭଲ ଲାଗିଲା।
ଯାହା ଦେଖିଲି ମାନେ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ତ ଏକ୍ସପିରିଏନ୍ସଟା ଭଲ ହେଇଥିଲା। ଫ୍ୟାମିଲି ସମସ୍ତେ ଆସିନାହାନ୍ତି, ଛୁଆମାନଙ୍କୁ ନେଇକି ଆସୁ।
ଧରି ଚାଲିବାକୁ ଥିବା ସର୍କସକୁ ଶୁକ୍ରବାର ଉଦ୍ଘାଟନ କରିଥିଲେ କଟକ ମେୟର ସୁଭାଷ ସିଂ ଓ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ହରିଶୟନ ଏକାଦଶୀ ନୀତି। ଏହି ବିଧି ନିମନ୍ତେ 3 ଜଣ ପୂଜାପଣ୍ଡା ସାମନ୍ତ ଶୟନ ଠାକୁରଙ୍କୁ ବିଜେ କରାଇଛନ୍ତି। ଶ୍ରୀ ବଳଭଦ୍ରଙ୍କର ସ୍ଥାନରେ ବାସୁଦେବ, ଦେବୀ ସୁଭଦ୍ରାଙ୍କର ସ୍ଥାନରେ ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କର ସ୍ଥାନରେ ଶ୍ରୀ ନାରାୟଣ ଶୟନ ଠାକୁରଙ୍କୁ ବିଜେ କରାଇଥାନ୍ତି। ଏ ଅବସରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଚଳିତ ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ହରି ବଡ଼ ଏକାଦଶୀ ପାଳନ ହୋଇନାହିଁ। ଆଜି ଶ୍ରାବଣ ମଳମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପବିତ୍ର ହରିଶୟନ ଏକାଦଶୀ ନୀତି ପାଳନ ହେବ। ହରିଶୟନ ଏକାଦଶୀଠାରୁ ଠାକୁର 4 ମାସ ଶୟନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀରେ ଏହି ଉତ୍ସବ ପାଳନ କରାଯାଏ। ଏହା ହରିଶୟନ ଯାତ୍ରା ନାମରେ ସୁପରିଚିତ। ଆଷାଢ଼ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଧରି ଶୟନ କରୁଥିବାରୁ ଏହାକୁ ଚତୁର୍ମାସ୍ୟା କୁହାଯାଏ। ଏହି ସମୟରେ ସାଧୁ, ସନ୍ଥ, ବୈଷ୍ଣବ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦ ଚତୁର୍ମାସ୍ୟା ବ୍ରତ ପାଳନ କରିଥାନ୍ତି।
ଇଏ ଯେଉଁ ଆଦୌର ମହାପ୍ରଭୁଙ୍କର ମାନସିକ ଲୀଳା, ଇଏ ଯେମିତିକି ମହାପ୍ରଭୁ ଭଗବତୀ ରଜବତୀ ହେଲା ପରେ ରଜସ୍ୱଳା ହୋଇଯାଆନ୍ତି ସମସ୍ତ ନଦୀ ନାଳମାନେ। ରଜସ୍ୱଳା ହେବାର ଚତୁର୍ଦିବସ ବା ଚତୁର୍ମାସ ପର୍ଯ୍ୟନ୍ତ କୌଣସି ନଦୀ ନାଳରେ ସ୍ନାନ ହୁଏ ନାହିଁ। ସେଥିପାଇଁ ଅର୍ଘ୍ୟ ତ ଆମର ସଠିକ ନାହାନ୍ତି ନା ଦ୍ରବ୍ୟ, ସେଥିପାଇଁ ମହାପ୍ରଭୁ ଶୟନ କରିଯାଆନ୍ତି। କାରଣ ଚତୁର୍ମାସିଆରୁ ଆଉ ଅଷ୍ଟମ ମାସ ମହାପ୍ରଭୁ ଲୀଳା ଖେଳା କରନ୍ତି। ସମ୍ପୂର୍ଣ୍ଣ 12 ମାସରେ 13 ଯାତ୍ରା ଦେଖନ୍ତି। 13 ଯାତ୍ରାରୁ ଅଧିଯାତ୍ରା ହେଉଛନ୍ତି ମହା ଏ ମାସରେ ଝୁଲଣ ଯାତ୍ରା, ମହାପ୍ରଭୁ ଝୁଲନ୍ତି, ଶୁଅନ୍ତି। ଶୋଇବା ବି ଝୁଲିବା ଆକାରରେ ହୋଇଥାଏ, ମହାପ୍ରଭୁ ଶୋଇଥାନ୍ତି।
ଆଜି ହେଉଛି ମୁସଲମାନ ସମ୍ପ୍ରଦାୟଙ୍କର ପବିତ୍ର ମହରମ ପର୍ବ। ସହରର ବିଭିନ୍ନ ସାହି ବସ୍ତିରୁ ସୁସଜ୍ଜିତ ଜୁଲୁସ ନେଇ ଆରମ୍ଭ ହୋଇଛି ଶୋଭାଯାତ୍ରା। ପ୍ରତିବର୍ଷ ସାହି ବସ୍ତିରୁ 70ରୁ ଉର୍ଦ୍ଧ୍ୱ ମେଢ଼ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ମାତ୍ର 42 ଗୋଟି ଜୁଲୁସ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ସାହି ବସ୍ତିରୁ ବାହାରିଥିବା ଏହି ମେଢ଼ଗୁଡ଼ିକ ଆଜି ରାତି 10ଟା ସୁଦ୍ଧା ପୁରୁଣା ବଜାର, ମଲ୍ଲିକ ମଇଦାନ ଏବଂ ନଙ୍ଗାମହଲା ମସଜିଦ୍ ନିକଟରେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ପରେ ସେଠାରେ ଧର୍ମସଭା ଅନୁଷ୍ଠିତ ହେବ। ଏଥିସହିତ ସହରରେ ବ୍ୟାପକ